ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏକ ବଡ଼ ଖବର। ଆସନ୍ତା 2027 ଓଡ଼ିଆଇ ୱାର୍ଲ୍ଡ କପ୍ରେ ଆଇସିସି ଏକ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛି। ଆପଣ ଭାବୁଛନ୍ତି କି ଏଥର ବି ପୁରୁଣା ଢଙ୍ଗରେ ଖେଳ ହେବ? ତେବେ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ, କାରଣ ଆଇସିସି ଏଥର ନେଇ ଆସିଛି ସୁପର ସିରିଜ ଏବଂ ସୁପର ସେଭେନର ଏକ ନୂଆ ରୋମାଞ୍ଚକର ଫର୍ମାଟ। କ'ଣ ଏଇ ସୁପର ସେଭେନ, କେମିତି ହେବ ମ୍ୟାଚ୍, ଆସନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବୁଠୁ ପ୍ରଥମେ ଜାଣି ରଖନ୍ତୁ, 2027 ମେନ୍ସ ଓଡ଼ିଆଇ ୱାର୍ଲ୍ଡ କପ୍ ମିଳିତ ଭାବେ ତିନୋଟି ଦେଶ ଆୟୋଜନ କରୁଛନ୍ତି, ସାଉଥ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ। ଏହି ମହାକୁମ୍ଭ 4 ଅକ୍ଟୋବରରୁ ଆରମ୍ଭ ହୋଇ 21 ନଭେମ୍ବର 2027 ପର୍ଯ୍ୟନ୍ତ ଚାଲିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଗତଥର ଭଳି ଏଥର 10ଟି ନୁହେଁ ବରଂ 14ଟି ଟିମ୍ ଏହି ବିଶ୍ୱକପ୍ରେ ଭାଗ ନେବେ। କିନ୍ତୁ ଏହି 14ଟି ଟିମ୍ ମଧ୍ୟରେ ଖେଳ କେମିତି ହେବ, ତାହାକୁ ଆଇସିସି ପୁରା ବଦଳାଇ ଦେଇଛି। ଆସନ୍ତୁ ବୁଝିବା ପ୍ରଥମ ଷ୍ଟେଜକୁ, ଯାହାର ନାଁ ହେଉଛି ସୁପର ସିରିଜ। ବିଶ୍ୱକପ୍କୁ କ୍ୱାଲିଫାଏ କରିଥିବା ସବୁଠାରୁ ତଳେ ଥିବା ତିନୋଟି ଟିମ୍, ମାନେ 12, 13 ଏବଂ 14 ନମ୍ବର ର୍ୟାଙ୍କିଂର ଟିମ୍ ପ୍ରଥମେ ନିଜ ନିଜ ଭିତରେ ରାଉଣ୍ଡ ରବିନ୍ ଫର୍ମାଟରେ ମ୍ୟାଚ୍ ଖେଳିବେ। ଏହି ତିନୋଟି ଟିମ୍ ମଧ୍ୟରୁ ଯିଏ ଟପ୍ରେ ରହିବ, ସେ ହିଁ କେବଳ ପରବର୍ତ୍ତୀ ମେନ୍ ଗ୍ରୁପ୍ ଷ୍ଟେଜକୁ ଯିବ। ବାକି ଦୁଇଟି ଟିମ୍ ସେଇଠୁ ହିଁ ବିଦାୟ ନେବେ। ଏହାଦ୍ୱାରା ଛୋଟ ଟିମ୍ ମାନଙ୍କ ଭିତରେ ପ୍ରଥମ ମ୍ୟାଚ୍ରୁ ହିଁ କଡ଼ା ଟକ୍କର ଦେଖିବାକୁ ମିଳିବ। ସୁପର ସିରିଜ ସରିବା ପରେ ଆରମ୍ଭ ହେବ ଦ୍ୱିତୀୟ ଷ୍ଟେଜ୍ କିମ୍ବା ମେନ୍ ଗ୍ରୁପ୍ ଷ୍ଟେଜ୍। ଏଥିରେ ସୁପର ସିରିଜରୁ ଜିତିଥିବା ଗୋଟିଏ ଟିମ୍ ଏବଂ ପୂର୍ବରୁ ଅପେକ୍ଷା କରିଥିବା 11ଟି ଟିମ୍କୁ ମିଶାଇ ମୋଟ 12ଟି ଟିମ୍ ଖେଳିବେ। ଏହି 12ଟି ଟିମ୍କୁ ଛଅ ଛଅ ଟିମ୍ ହିସାବରେ ଦୁଇଟି ଗ୍ରୁପରେ ବଣ୍ଟାଯିବ। ପ୍ରତି ଟିମ୍ ନିଜ ଗ୍ରୁପରେ ଅନ୍ୟ ପାଞ୍ଚ ଟିମ୍ ସହ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ଏଠାରେ ଆସିବ ଟୁଇଷ୍ଟ। ଦୁଇଟି ଯାକ ଗ୍ରୁପର ତିନୋଟି ଟିମ୍ ସିଧାସଳଖ ଆଗକୁ ଯିବେ, ଆଉ ବାକି ରହିଲା 7 ନମ୍ବର ସ୍ପଟ। ସେଥିପାଇଁ ଦୁଇଟି ଗ୍ରୁପର 4 ନମ୍ବର ସ୍ଥାନରେ ଥିବା ଟିମ୍ ମାନଙ୍କ ମଧ୍ୟରେ ଯାହାର ପଏଣ୍ଟ କିମ୍ବା ରନ୍ ରେଟ୍ ଭଲ ଥିବ, ସେଇ ନେକ୍ସଟ ବେଷ୍ଟ ଟିମ୍କୁ ସୁପର ସେଭେନରେ ଏଣ୍ଟ୍ରି ମିଳିବ। ଏବେ ଆସିଲା ସବୁଠାରୁ ରୋମାଞ୍ଚକର ପର୍ଯ୍ୟାୟ, ସୁପର ସେଭେନ। ପୂର୍ବରୁ ଆଇସିସି ଏଠାରେ ସୁପର ସିକ୍ସ କରିବାକୁ ଭାବିଥିଲା, କିନ୍ତୁ ଏବେ ଏହାକୁ ବଦଳାଇ ସୁପର ସେଭେନ କରିଦିଆଯାଇଛି। ଏହି ଷ୍ଟେଜରେ ପହଞ୍ଚିଥିବା ସାତ ଟିମ୍ ପରସ୍ପର ସହ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ମାନେ ଏଠାରେ ମୋଟ 21ଟି ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ। ସୁପର ସେଭେନର ଖେଳ ଶେଷ ହେବା ପରେ ପଏଣ୍ଟ ଟେବୁଲର ଟପ୍ ଚାରି ଟିମ୍ ସିଧାସଳଖ ସେମିଫାଇନାଲକୁ କ୍ୱାଲିଫାଏ କରିବେ। ତାହେଲେ ସେମିଫାଇନାଲର ଫର୍ମାଟ କେମିତି ହେବ ନା, ସେମିଫାଇନାଲର ନମ୍ବର 1 ଟିମ୍ ବନାମ ନମ୍ବର 4 ଟିମ୍ ଏବଂ ନମ୍ବର 2 ଟିମ୍ ବନାମ ନମ୍ବର 3 ଟିମ୍। ଏହି ଦୁଇ ମ୍ୟାଚ୍ରୁ ଜିତିଥିବା ଦୁଇ ବିଜେତା ଟିମ୍ ମଧ୍ୟରେ ହେବ ଗ୍ରାଣ୍ଡ ଫାଇନାଲ। ତେବେ ଦର୍ଶକ ବନ୍ଧୁ, ଆଇସିସିର ଏହି ନୂଆ ଫର୍ମାଟ ଆପଣମାନଙ୍କୁ କେମିତି ଲାଗିଲା? ଏହି ଫର୍ମାଟ ଦ୍ୱାରା ୱାର୍ଲ୍ଡ କପ୍ ଅଧିକ ରୋମାଞ୍ଚକର ହେବ ନା ମ୍ୟାଚ୍ ସଂଖ୍ୟା ବଢ଼ିଯିବ? ଆପଣମାନଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କ୍ରିକେଟରେ ଏମିତି ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।